ନମସ୍କାର ଦର୍ଶକ ବନ୍ଧୁ, ମୁଁ SPS Odia ଟିଭିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ କାଳିଆ ଯୋଜନାର କିଛି ଅପଡ଼େଟ୍ ରହିଛି। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନାର ଭୂମିହୀନମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ପ୍ୟାକେଜ୍ ଘୋଷଣା କରାଯାଇଛି। ତା ଛଡ଼ା ଭୂମିହୀନ ଚାଷୀମାନଙ୍କୁ କେବେ ଟଙ୍କା ମିଳିବ ଏବଂ ଏଥର ପୂର୍ବ କିସ୍ତିରେ ଯେଭଳି କୋଭିଡ ପ୍ୟାକେଜ୍ ପାଇଥିଲେ, ସେହିଭଳି ଏଥର ଭୂମିହୀନମାନଙ୍କୁ କେତେ ଟଙ୍କା ମିଳିବ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ପାଇବା। ଏମିତି ଟିକିନିକି ଖବର ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟରେ କାଳିଆ ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ 386 କୋଟି ଟଙ୍କା ପ୍ରଦାନ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ଆମ ରାଜ୍ୟରେ 1500 ଟଙ୍କା ଲେଖାଏଁ କୋଭିଡ ପ୍ୟାକେଜ ସହିତ କାଳିଆର 2000 ଟଙ୍କା ପ୍ରଦାନ କରିବେ। ତେବେ ଏହି କାଳିଆ ଯୋଜନାର ଭୂମିହୀନମାନଙ୍କୁ 3500 ଟଙ୍କା ଲେଖାଏଁ ଏଥର ମିଳିବାକୁ ଯାଉଛି। ଏହି କିସ୍ତିରେ ପ୍ରଦାନ କରାଯିବା ନେଇ ସବୁ ଚାଷୀ ଭାଇମାନଙ୍କୁ ତିନୋଟି କିସ୍ତିରେ 307 କୋଟି ଟଙ୍କା ଘୋଷଣା କରିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଚାଷୀମାନଙ୍କ ପାଇଁ ଏହି କାଳିଆ ଯୋଜନାର ପ୍ରାୟତଃ ତିନୋଟି କିସ୍ତି ଭୂମିହୀନମାନଙ୍କୁ ଏକାଥରକେ ପାଇପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଅନେକ କାଳିଆ ଚାଷୀମାନଙ୍କର ପ୍ରୋବ୍ଲେମଟି ରହୁଛି। ଆପଣମାନେ କାଳିଆର eKYCଟି କରିନିଅନ୍ତୁ। eKYCଟି କରିବା ମାତ୍ରେ ଆପଣଙ୍କର କାଳିଆ ଟଙ୍କା ଆକାଉଣ୍ଟକୁ ଆସିଯିବ। eKYC କେମିତି କରିବେ, ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଲିଙ୍କଟିକୁ ଦେଇଦେଇଛି। ଆପଣମାନେ ସେହି ଲିଙ୍କକୁ ଓପନ୍ କରିକି eKYCଟି କରିନିଅନ୍ତୁ।